ଅସହାୟ ବୃଦ୍ଧା ମହିଳାଙ୍କୁ ସରକାରୀ ସହାୟତାର ଅପେକ୍ଷା। ସରକାର ଗରିବମାନଙ୍କ ପାଇଁ ଅନେକ ଯୋଜନା କରିଥିଲେ ମଧ୍ୟ ବୃଦ୍ଧାଙ୍କ ପାଇଁ କେବଳ ସାହା ହୋଇଛି ରାସନ କାର୍ଡ। ସରକାର ଗରିବଙ୍କ ପାଇଁ ଘରଟିଆ ପଟ୍ଟା ସାଙ୍ଗକୁ ବିଜୁ ପକ୍କାଘର ପରି ଯୋଜନା ଥିଲେ ମଧ୍ୟ ଏସବୁ ଯୋଜନା ଏବେ ସାତ ସ୍ୱପ୍ନ ପାଲଟିଛି ମିଲିକି ଜାନିଙ୍କ ପାଇଁ। ଗତକାଲି ପ୍ରବଳ ବର୍ଷା ଯୋଗୁଁ ଜୟପୁର ୱାର୍ଡ ନମ୍ବର 6 ପୁରୁଣା ଏଲ୍ଆଇସି କଲୋନୀର ମିଲିକିଙ୍କ ଝାଟିମାଟି ଘର ଭାଙ୍ଗିଯାଇଛି। ମିଲିକିଙ୍କ ବୟସ 65ରୁ ଉର୍ଦ୍ଧ୍ୱ ହେବ ବୋଲି ସେ ଅସହାୟ ଅବସ୍ଥାରେ ରହୁଥିବା ଭଳି ଏବେ ବର୍ଷାରେ ଝାଟିମାଟି ଘର ମଧ୍ୟ ଭାଙ୍ଗିଯାଇଛି। ସତେ ଯେମିତି ବୋଝ ଉପରେ ନଳିତା ବିଡ଼ା ସାଜିଛି। ଏନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ବୃଦ୍ଧ ମହିଳାଙ୍କୁ ସହାୟତା ହାତ ବଢ଼ାଇ ଦେବାକୁ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି। ଜୟପୁର ପୌରପାଳିକା ଅଧିକାରୀ ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ ଓ ପୌରପାଳିକା ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର ମହାନ୍ତି ଏନେଇ ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଜୟପୁର ପ୍ରଦୀପ ନାୟକଙ୍କ ରିପୋର୍ଟ, ସାବ୍ରି ଏକ୍ସପ୍ରେସ୍।